ପ୍ରସିଦ୍ଧ ନେତା, ଯାହାଙ୍କ ନାଁରେ ସାରା ନିର୍ବାଚନ ମଣ୍ଡଳୀ ଥରି ଉଠେ, ଯାହାଙ୍କ ନାଁରେ।
ପିଲାମାନଙ୍କର ଭାରି ଉତ୍ସାହ, କ୍ରିକେଟ ପ୍ରେମୀ, ଏ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଏ ଯୁବକଠୁ କ'ଣ ପିଲା ପର୍ଯ୍ୟନ୍ତ ଦେଖୁନ କେତେ କ୍ରିକେଟ ପ୍ରତି ତାଙ୍କର ଲୋଭ, ମ୍ୟାଚ୍ ଦେଖିବା ପାଇଁ କି ଇଣ୍ଟରେଷ୍ଟେଡ଼, ଖେଳାଳି ହେବା ପାଇଁ କେମିତି ଇଣ୍ଟରେଷ୍ଟେଡ଼। ଏ ଅଞ୍ଚଳ ଲୋକ ମଧ୍ୟ ସ୍ନେହପ୍ରେମୀ, କ୍ରୀଡ଼ାପ୍ରେମୀ, ସଂସ୍କୃତି ପ୍ରେମୀ। ଏ ଗାଁମାନଙ୍କରେ ଏକତା ଅଛି, ମେଳଣ, ନାଚ, ଗୀତ, ଖେଳ। ଏବଂ ସୁଆଙ୍ଗର ଭାଇମାନେ ଅତି ଭଦ୍ର, ସବୁ ହାଇଲି ଏଜୁକେଟେଡ଼। ଯାହା ଟିକେ ଥିଲା ଏମ୍ସ ହେଇଗଲା ପରେ ଆମେ ରେଡ଼ି। ଆରେ ହଁ ନା ନାହିଁ? ଆମେ ସେଇ ଅନୁସାରେ ଏମ୍ସକୁ ଆଖି ଆଗେ ରଖି ଆମେ ବି ଭଲ ପଢ଼ୁଛୁ, ଆମେ ବି ଭଲ ଖେଳୁଛୁ, ଆମେ ବି ଭଲ ନାଚୁଛୁ। ଆମ ଭିତରେ ବାହୁ ଏକତା ବଢ଼ୁଛି, ଗାଁ ଭିତରେ ସ୍ନେହ ବଢ଼ୁଛି। ଏ ମ୍ୟାଚ୍ ଉଚ୍ଚକୋଟୀର ହେଉଛି। ଏ ମ୍ୟାଚ୍ ଦିନେ ଦେଖିବ ଇଣ୍ଡିଆ ମ୍ୟାଚ୍ ଏଠି ହେବ ଓଡ଼ିଶା।
ଡେଭଲପମେଣ୍ଟ ପାଇଁ ପିଲାମାନଙ୍କ ପାଇଁ କ'ଣ?
ଏ ଗୋଟେ ଆଗ ବାଉଣ୍ଡ୍ରି ପାଇଁ ଆଗ ଟଙ୍କା ଦିଆହେଉଛି, ବାଉଣ୍ଡ୍ରି କରିବୁ, ତାକୁ ଗୋଟେ ମିନି ଷ୍ଟାଡିୟମ୍ ଭବିଷ୍ୟତରେ କରିବୁ। ମାଡ଼ି ଚାଲ।
ରଞ୍ଜନ କୁମାର ମଙ୍ଗରାଜ, ଗଙ୍ଗପଡ଼ା।
ଆଜିର ଷ୍ଟ୍ରଗଲ୍ କେମିତି ଥିଲା, ଆଶା କ'ଣ ଥିଲା?
ଆଜିର ଆଶା ଥିଲା ତ ଆମର ଆକ୍ଚୁଆଲି ଫାଷ୍ଟ କଥା, ଆମର ଯିଏ ଆମର ବେଷ୍ଟ ପ୍ଲେୟାର ସେ ଆଜି ଏଠି ନାହିଁ, ସିଏ ଅଲରେଡ଼ି ପଳେଇଛି ବ୍ରହ୍ମପୁର। ତ ତଥାପି ଆମେ ପ୍ଲେଇଂ 11 କରି ପିଲା ଖେଳିଲୁ। ଖେଳିଲା ପରେ ଆମେ ଭାବିଥିଲୁ ଫାଷ୍ଟ ବୋଲିଂ ନେବୁ, ସେଇଟା ବି ଠିକ୍ ହେଲା। ବଟ୍ ଆମର ବ୍ୟାଟିଂ ଲାଇନ୍ ଟିକେ କମଜୋରି ହେଇଗଲା, ଯେହେତୁ ଆମେ ଆଜି ମ୍ୟାଚ୍ଟା ହାରିଛୁ।
ନିରଞ୍ଜନ ବଡ଼ଜେନା, ସିସିଓର ପୂର୍ବତନ କ୍ୟାପ୍ଟେନ୍। ଯେହେତୁ ମୁଁ ଇଞ୍ଜର୍ଡ ଥିବା ହେତୁରୁ ମୋ ଭାଇ।
ଆପଣ କେମିତି କ'ଣ ଇଞ୍ଜର୍ଡ ହେଲେ, କେମିତି?
ଇଞ୍ଜର୍ଡ ଆକ୍ଚୁଆଲି ମୁଁ ଏଇ ଖେଳରେ ମୁଁ ଗୋଟେ କ୍ୟାଚ୍ ଧରିବା ପାଇଁ ଯାଇକି ମୋର ବଲ୍ ବାଜିକି ହାତଟି ଭାଙ୍ଗି ଯାଇଛି ଆଙ୍ଗୁଠି। ତ ସେଥି ସକାଶେ ମୁଁ ଏଇ ମ୍ୟାଚ୍ରୁ ବାଦ ପଡ଼ିଛି।
କେତେ ଦିନ ହେଲା?
ଆଜିକି 12 ଦିନ ହେଇଗଲା।
ଖେଳ ପାଇଁ
କ'ଣ ଆପଣଙ୍କର ଟିମ୍ ନା?
Challenge cricket association.
ଆଚ୍ଛା, କ'ଣ କହିବେ, ଆଜି ଆପଣ ୱିନର ହେଇଛନ୍ତି, କେତେ ଷ୍ଟ୍ରଗଲ୍ କରିଥିଲେ, କେତେ ରନ୍ ହେଇଥିଲା?
କେତେ ଆଜି ଖୁସି ଅଛନ୍ତି?
ଟାର୍ଗେଟ୍ କରିଥିଲୁ ଅଧିକ ବୋଲି ଟାର୍ଗେଟ୍ କରିଥିଲୁ, କିନ୍ତୁ ବୋଲିଂ ବି ତାଙ୍କର ବଢ଼ିଆ ଭଲ ବି।
ଅଧିକ ମାନେ କେତେ ଥିଲା?
ଆମେ 220 ପାଖାପାଖି ଟାର୍ଗେଟ୍ କରିଥିଲୁ, କିନ୍ତୁ ହେଇପାରିଲାନି। ଯେତିକି ହେଇଛି ଆମେ ସେତିକି ବି ତାଙ୍କୁ ଚେଷ୍ଟା କରିକି ରଖିଦେଇପାରିଲୁ।
ତ ଆଶା ଥିଲା ଆପଣଙ୍କର ଆପଣ ୱିନର ହେବେ, ଯେତିକି ଟାର୍ଗେଟ୍ ଆପଣ ଦେଇଥିଲେ ଫାଇନାଲରେ?
ହଁ, ଆମେ ଟାର୍ଗେଟ୍ ମାନେ ଆସିଥିଲା, କାରଣ ଆମେ ଗତ କ୍ୱାର୍ଟର ଫାଇନାଲରୁ ସେମିଫାଇନାଲରୁ ପର୍ଯ୍ୟନ୍ତ କିନ୍ତୁ ଆମେ ସବୁ 120, 110ରେ ଆମେ ସମସ୍ତଙ୍କୁ ଅଲ୍ ଆଉଟ୍ କରୁଛୁ। ଆଉ ଏଇଟା ବି
କେତେ ଖୁସି ଅଛନ୍ତି ଆଜି?
ଖୁସି ତ ଅଲରେଡ଼ି ୱିନର।
ଅନଲିମିଟେଡ୍ ଖୁସି।
ଅନଲିମିଟେଡ଼ ଖୁସି।
ଆଚ୍ଛା, ଆପଣ ଟିମ୍ର କାହାକୁ ଆପଣ ବେଶୀ ଶ୍ରେୟ ଦେବେ, କିଏ ଭଲ ଖେଳିଛନ୍ତି ଯାହାଫଳରେ ଇମ୍ପାକ୍ଟ ପଡ଼ିଲା?
ଶ୍ରେୟ ଦେବି ପ୍ରଥମେ ମୁଁ ଆମର ସୂର୍ଯ୍ୟକାନ୍ତ ବଡ଼ଜେନା, ତାପରେ ଆମର ସୌମିତ୍ର ସେଠୀ।